ଶ୍ରୀରାମଚରିତ ମାନସପରାୟଣ ଶ୍ରୀ ଶିବ ମହାପୁରାଣ କଥା କାର୍ଯ୍ୟକ୍ରମ ଗତ ଡିସେମ୍ବର 27 ତାରିଖ ଆରମ୍ଭ ହୋଇ ଆସନ୍ତା ଜାନୁଆରୀ 7 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି କର୍ମକର୍ତ୍ତାମାନଙ୍କଠାରୁ ଜାଣିବାକୁ ମିଳିଛି। ମାରୱାଡ଼ି କ୍ଲବ ପରିସରରେ କଟକ ବ୍ରାହ୍ମଣ ସମାଜ ଆନୁକୂଲ୍ୟରେ ଆୟୋଜିତ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଶ୍ରଦ୍ଧାଳୁମାନଙ୍କ ସମାଗମ ଦେଖିବାକୁ ମିଳୁଛି। ପ୍ରକାଶଯୋଗ୍ୟ କି ଉକ୍ତ କାର୍ଯ୍ୟକ୍ରମ ପାଇଁ ଗତ ଡିସେମ୍ବର 27 ତାରିଖ ପୂର୍ବାହ୍ନରେ ମନୋଜ କୁମାର ପୁରୋହିତଙ୍କ ଅଧିନାୟକତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ପବିତ୍ର ଅଯୋଧ୍ୟା ଧାମରୁ ଶ୍ରୀ ରାମଜ୍ୟୋତି ଆଣି ଚୌଧୁରୀ ବଜାରଠାରେ ପହଞ୍ଚିଥିଲେ ଏବଂ ଏହି ଜ୍ୟୋତିକୁ ଗୌରୀଶଙ୍କର ପାର୍କଠାରୁ ଏକ ବିଶାଳ ଶୋଭାଯାତ୍ରାରେ ମାରୱାଡ଼ି କ୍ଲବ ପରିସରକୁ ଅଣାଯାଇଥିଲା। ଉକ୍ତ ଶ୍ରୀରାମରଚିତ ଚରିତ ମାନସ ଓଡ଼ିଶାରେ ସର୍ବପ୍ରଥମେ କଟକସ୍ଥିତ ମାରୱାଡ଼ି କ୍ଲବଠାରେ 1950 ମସିହାରେ ଆରମ୍ଭ ହୋଇଥିଲା। ଏହାର 75 ବର୍ଷ ପୂର୍ତ୍ତି ହୋଇଛି ବୋଲି ଜଣାପଡ଼ିଛି। କାର୍ଯ୍ୟକ୍ରମର ଉଦ୍ୟୋକ୍ତା କ୍ଷୀରଚନ୍ଦ୍ର ବାରିକ, ଦେବକୀନନ୍ଦନ ଯୋଶୀ, ମାରୱାଡ଼ି ସମାଜର ଅଧ୍ୟକ୍ଷ ସଞ୍ଜୟ ଶର୍ମା, ଅଶୋକ କୁମାର ଶର୍ମା, ମନୋଜ କୁମାର ପୁରୋହିତ, ସଞ୍ଜୟ ଅଗ୍ରୱାଲ, ଅଶୋକ ଚୌବ, ଜୟରାମ ଯୋଶୀଙ୍କ ସମେତ ମାରୱାଡ଼ି ଯୁବ ମଞ୍ଚର ସମସ୍ତ କର୍ମକର୍ତ୍ତା କାର୍ଯ୍ୟକ୍ରମ ପରିଚାଳନା କରିବାରେ ସହାୟତା କରିଥିଲେ। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଯୋଶୀ, ମୋ ଡାହାଣ ହାତରେ ଯିଏ ବସିଛନ୍ତି ସେ ହେଉଛନ୍ତି ଦିନେଶ ଯୋଶୀ, ଆଉ ବାଁ ପଟେ ଯେଉଁ ଯିଏ ବସିଛନ୍ତି ସେ ହେଉଛନ୍ତି ମନୋଜ କୁମାର ପୁରୋହିତ।
ଏଇ ଯେଉଁ ଆପଣଙ୍କର ଏ କାର୍ଯ୍ୟକ୍ରମ କେବେଠୁ ଆରମ୍ଭ ହେଲାଣି ଏବଂ କେତେ କିଏ କରୁଛନ୍ତି ଏ କାର୍ଯ୍ୟକ୍ରମ?
ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ଆସିଛନ୍ତି, ସେ କାର୍ଯ୍ୟକ୍ରମର ଶୁଭାରମ୍ଭ ହେଇଛି 27 ଡିସେମ୍ବର। ଗତ ମାସ 27 ଡିସେମ୍ବରରେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ବର୍ତ୍ତମାନ ଏଇ ଯେଉଁ ସାମୂହିକ ପାଠ, ଯେଉଁଟା ଶ୍ରୀରାମଚରିତ ମାନସ ସାମୂହିକ ପାଠ, ତାର ହେଉଛି ଅଷ୍ଟମ ଦିନ।
କେତେ ପାଖାପାଖି ଶ୍ରଦ୍ଧାଳୁ ଆସୁଛନ୍ତି?
ସକାଳଠୁ ଶହ ଶହ ସଂଖ୍ୟାରେ ଆସୁଛନ୍ତି ଭକ୍ତମାନେ। ସେଥିରେ ପୁରୁଷ ମହିଳା ସମସ୍ତେ ଅଛନ୍ତି।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି ଏଥିରେ?
ଅଭିଯାୟ ଯେମିତି ପ୍ରଥମେ 27 ତାରିଖରେ ଆମର ଗୋଟେ ରାମଜ୍ୟୋତି ଆସିଥିଲା ଅଯୋଧ୍ୟାରୁ, ରାମ ଜନ୍ମଭୂମି ମନ୍ଦିରରୁ ଅଯୋଧ୍ୟାରୁ ରାମଜ୍ୟୋତି ଆସିଥିଲା। ସେଥିରେ ମନୋଜ କୁମାର ପୁରୋହିତଙ୍କ ଆଙ୍କ ନେତୃତ୍ୱରେ 8-10 ଜଣ ଲୋକ ଯାଇଥିଲେ ଅଯୋଧ୍ୟା ଏବଂ ସେଇଠୁ ଜ୍ୟୋତିକୁ, ରାମଜ୍ୟୋତିକୁ ନେଇକି ଆସିଥିଲେ ଏଇଠି ମାରୱାଡ଼ି କ୍ଲବରେ।
କୋଉ କୋଉ ବାଟ ପରିକ୍ରମା କରି ଆପଣ କେମିତି ପହଞ୍ଚିଲା?
ସେ କୋଉ ବାଟ ସବୁ ଇଏ କହିବେ ସେ ବାଟ ବିଷୟରେ, କାହିଁକିନା ଆଙ୍କ ନେତୃତ୍ୱରେ ଆସିଥିଲା, ଇଏ କହିଦେବେ ତା ବିଷୟରେ। ଓଡ଼ିଶାର ଆମ ପ୍ରଥମ କିରି ରାମଚରିତ୍ର ମାନସ ଏଇଠି ଆରମ୍ଭ ହେଇଥିଲା ମାରୱାଡ଼ି କ୍ଲବରେ। ଆମେ ତାକୁ ଲୋକପ୍ରିୟ ଭାଷା 1950ରେ ଓଡ଼ିଶାରେ ସର୍ବପ୍ରଥମ ସାମୂହିକ ନବାନ୍ନ ପାରାୟଣ ପାଠ ରାମଚରିତ ମାନସ ଏଠାରେ ହିଁ ମାରୱାଡ଼ି କ୍ଲବରେ ଆରମ୍ଭ ହେଇଥିଲା ଏବଂ ବର୍ତ୍ତମାନ ତାର 75 ବର୍ଷ ପୂରଣ ହେଲା, ଅର୍ଥାତ୍ ଡାଇମଣ୍ଡ ଜୁବଲି ଆମେ ପାଳନ କରୁଛୁ।
କେବେ, କୋଉ ମସିହାରେ?
1950।
କିଏ
ଆୟୋଜକ ହେଉଛି ବ୍ରାହ୍ମଣ ସଂଘ। ବ୍ରାହ୍ମଣ ସଂଘ।
ଏଇଟା ଗୋଟେ କଥା, ଏଠି ପ୍ରଶ୍ନ ହେଉଛି ବିଭିନ୍ନ ମାନେ ଲୋକମାନେ ପ୍ରତିକ୍ରିୟା।
ତ ଆୟୋଜକ ବିଭିନ୍ନ ଅନୁଷ୍ଠାନ ଆୟୋଜନ କରନ୍ତି ଏବଂ ସେମାନେ ନାମକରଣ କରନ୍ତି।
ନାଇଁ, ମାରୱାଡ଼ି ସମାଜ କେବଳ ଲେଖା ରହୁଥିଲା?
ନା, ମାରୱାଡ଼ି ସମାଜ କେବେ ଲେଖାଇନି।
କେବଳ ପ୍ରାଦେଶିକ ମାନେ
ମାରୱାଡ଼ି ସମାଜ କେବେ ଲେଖାଇନି। ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ ପାଠ ସମିତି, ସମିତିରେ ମଧ୍ୟ 3-4 ପ୍ରକାରର ସମିତି ଥିଲା।
ମାନେ ଏଇଟା କେବଳ ବ୍ରାହ୍ମଣ ସମାଜ ଭାଇମାନେ କରୁଛନ୍ତି ନା ସମସ୍ତେ ମିଶିକି?
କରୁଛନ୍ତି। ଆୟୋଜକ ହେଉଛି ବ୍ରାହ୍ମଣ ସଂଘ, କିନ୍ତୁ ସମସ୍ତେ ମିଶି ସମସ୍ତଙ୍କ ସହଯୋଗରେ ଏଠାରେ ଆୟୋଜନ ହେଉଛି।
ପ୍ରବଚନ କାର୍ଯ୍ୟକ୍ରମ ଚାଲିଛି, କୋଉଠୁ କୋଉଠୁ ଆସୁଛନ୍ତି?
ପ୍ରବଚନ କାର୍ଯ୍ୟକ୍ରମ ଏକମାତ୍ର ପ୍ରବଚକ ଅଛନ୍ତି, ସେ ଆସିଛନ୍ତି କଲିକତାରୁ, ତାଙ୍କ ନାଁ ଶ୍ରୀକାନ୍ତଜୀ ଶର୍ମା। ସେ ଶିବ ମହାପୁରାଣ ଉପରେ ପ୍ରବଚନ ଦେଉଛନ୍ତି ସବୁଦିନ ସନ୍ଧ୍ୟାରେ।
ମୋ ନାଁ ମନୋଜ କୁମାର ପୁରୋହିତ। ଆଉ ଅଯୋଧ୍ୟାରୁ ଯେଉଁ ଜ୍ୟୋତି ଆସିଥିଲା, ସେ ଜ୍ୟୋତି ଆଣିବାକୁ ଆମେ 11 ଜଣିଆ ଟିମ୍ ଯାଇଥିଲା। ସେ ଟିମ୍କୁ ମୁଁ ଲିଡ଼୍ କରିଥିଲି। ଆଉ ଅଯୋଧ୍ୟାର ଏଇଟା ହେଉଛି ଗର୍ଭଗୃହରୁ ଆମ ଜ୍ୟୋତିଟା ଆସିଛି। ମନ୍ଦିରରେ ଆମ ସାମ୍ନାରେ ଗର୍ଭଗୃହରେ ଜ୍ୟୋତି ଯେଉଁ ଜଳାଗଲା ଆଉ 12ଟା ବେଳେ ଯେଉଁ ଆଳତି ହେଲା, ଆଳତିରେ ଆମ ସାମ୍ନାରେ ଜ୍ୟୋତି ଥୁଆ ହେଇଥିଲା। ଆମେ ଜ୍ୟୋତି ଦେଲୁ, ତାପରେ ତାଙ୍କ ଟ୍ରଷ୍ଟ ଆମକୁ ହସ୍ତାନ୍ତର କଲେ। ହସ୍ତାନ୍ତର କଲା ପରେ ଆମେ ଜ୍ୟୋତି ଆଣିକି ଆସିଲୁ। ଆଉ ଆସିଲା ବେଳେ ରାସ୍ତାରେ ଦି ଜାଗାରେ ଷ୍ଟପେଜ୍ କରିଥିଲୁ। ତୃତୀୟରେ ଯାଜପୁର ରୋଡ଼ରେ ରାମଚରିତ ମାନସର ସେଠିକାର ଲୋକଙ୍କୁ ଯେତେବେଳେ ଜଣାପଡ଼ିଲା ଯେ ରାମଜ୍ୟୋତି ଆସୁଛି, ସେମାନେ ଆଗ୍ରହ କରିକି ସେଇଠି ସାଙ୍ଗେ ସାଙ୍ଗେ ମାନେ 6 ଘଣ୍ଟା ଭିତରେ ରାମଚରିତ ମାନସର ମାନେ ଇଏ ସୁନ୍ଦରକାଣ୍ଡର ଆୟୋଜନ କରିଦେଲେ। ଆଉ ସେଠିକାର ସବୁ ମାରୱାଡ଼ି ଲୋକ ଆସିକି ସୁନ୍ଦରକାଣ୍ଡ କରିଥିଲେ ଆଉ ଜ୍ୟୋତିକୁ ଇଏ କଲେ। ତାପରେ 27 ତାରିଖ ଦିନ ଆସି ଜ୍ୟୋତି ସକାଳେ 10ଟା 15ରେ କଟକରେ ପହଞ୍ଚିଲା।
ଏଇଠି ଗୋଟେ କଥା ହେଉଛି, କେବଳ ମାରୱାଡ଼ି ପ୍ରେମୀ ଲୋକମାନେ ନା ସମସ୍ତ ହିନ୍ଦୁ ଭାଇମାନେ?
ତ ହିନ୍ଦୁ ଭାଇମାନେ ଯୋଗ ଦେଇଛନ୍ତି, କିନ୍ତୁ ଯେହେତୁ ମାରୱାଡ଼ିଙ୍କ ପାଖରେ ମେସେଜ ବେଶୀ ଶୀଘ୍ର ପହଞ୍ଚିଗଲା, ତେଣୁ ସେମାନେ ଆସିଗଲେ। କିନ୍ତୁ ସମସ୍ତେ ହିନ୍ଦୁ, ଆଉ ଏଠି ବି ଆସୁଛନ୍ତି ସବୁ ହିନ୍ଦୁ। ସମସ୍ତେ।
ହିଁ ଆସୁଛନ୍ତି।
ପରବର୍ତ୍ତୀ ପର୍ଯ୍ୟାୟରେ ରାଲି ସେଇଠି ପହଞ୍ଚିଲା, ଆପଣ ଜ୍ୟୋତି ଆସି
ହଁ, ରାଲି।